କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନେବେ। ଏହା ସହିତ କର୍ମଚାରୀଙ୍କର ଟର୍ମ ଅଫ୍ ରେଫରେନ୍ସ ଏବଂ ପେନ୍ସନ୍ ଦେୟ ସମ୍ପର୍କରେ ମଧ୍ୟ କମିଶନ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ବେତନ କମିଶନର ଅଧ୍ୟକ୍ଷ ଏବଂ ଦୁଇ ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସ୍ୱାଧୀନତା ପରଠାରୁ ପ୍ରତି 10 ବର୍ଷରେ ଥରେ ସାତଟି ବେତନ କମିଶନ ଗଠନ ହୋଇଛି। 2014ରେ ଗଠନ ହୋଇଥିଲା ସପ୍ତମ ବେତନ କମିଶନ। 2015ରେ ରିପୋର୍ଟ ଆସିଥିଲା। 2016 ଜାନୁଆରୀ 1ରୁ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା ବେସିକ୍ର 2.57 ଏବଂ ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କା ଥିବାବେଳେ ସର୍ବାଧିକ ଦରମା ଥିଲା 2,50,000 ଟଙ୍କା। ତେବେ 2026 ଜାନୁଆରୀ 1 ତାରିଖରେ ସପ୍ତମ ବେତନ କମିଶନର ଟର୍ମ ସରୁଛି। ଏହାପରେ ଲାଗୁ ହେବ ଅଷ୍ଟମ ବେତନ କମିଶନ ପ୍ରସ୍ତାବ। ଏବେ ଗଠନ ହେବ ଅଷ୍ଟମ ବେତନ କମିଶନ। ଏହାପରେ କମିଶନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ନୂଆ ସାଲାରୀ ଷ୍ଟ୍ରକ୍ଚର ପ୍ରସ୍ତୁତ କରିବେ କମିଶନ। ଦରମା ବୃଦ୍ଧିରେ ଫିଟମେଣ୍ଟ ଫ୍ୟାକ୍ଟରର ବଡ଼ ଭୂମିକା ରହୁଛି। ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର କେତେ ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ଘଟିବ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯଦି ଅଷ୍ଟମ ବେତନ କମିଶନର ସୁପାରିଶ ଅନୁସାରେ ଯେଉଁ ସାଲାରୀ ଷ୍ଟ୍ରକ୍ଚରର ଫିଟମେଣ୍ଟ କଥା ଉଠୁଛି, ସାର୍, ଏହାର ରୂପରେଖ କେମିତି ଦେଖୁଛନ୍ତି? କ'ଣ ହୋଇପାରେ ପରିବର୍ତ୍ତନ? ସପ୍ତମଠୁ ଅଷ୍ଟମ କ'ଣ ଗ୍ୟାପ୍ ରହିପାରେ?
ଦେଖନ୍ତୁ, ଯେମିତି ଆପଣ କହିଲେ, ପ୍ରତ୍ୟେକ 10 ବର୍ଷରେ ଗୋଟେ ପେ କମିଶନ ବସିଥାଏ ଏବଂ ଯୋଉଟା ପ୍ରାୟ ବର୍ଷରୁ ଅଧିକା ସମୟ ଲାଗିଥାଏ ଏବଂ ସେଥିରେ ସବୁ ଡିଟେଲ୍ସ ୱାର୍କଆଉଟ ହେଇଥାଏ ଯେ କେତେ ସେଟା ବିଭିନ୍ନ ଫ୍ୟାକ୍ଟରକୁ ନେଇକି କେତେ ସାଲେରୀ ବଢିବ ଏବଂ କାହାର କୋଉଠି ଷ୍ଟ୍ରକ୍ଚର ରହିବ, ଏ ସବୁ ଜିନିଷ ଗୁଡ଼ିକ ତା ଭିତରେ ଥାଏ। ତେଣୁ ତାକୁ ବର୍ତ୍ତମାନ ପରିସ୍ଥିତିକୁ ଦେଖିକିରି 2025 ଜାନୁଆରୀ ଏଇ ଯୋଉ ସେକେଣ୍ଡ ୱିକରେ ଯୋଉ ଏଇଟ ପେ କମିଶନ ଆଜି ମଞ୍ଜୁରୀ ମିଳିଛି, ଆର ସମୟ ଟାଇମ ଫ୍ରେମ ପ୍ରାୟ ବର୍ଷେ ଆରାଉଣ୍ଡ ରହିବ, ଯୋଉଟା କି ଇଫେକ୍ଟିଭ ହବ 1 ଜାନୁଆରୀ 26ରୁ। ହୁଏତ ଯଦି ବି କିଛି ସମୟ ଗଡ଼ିଯାଏ, ତାହେଲେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରୁ ଏଇ ନିୟମ ଲାଗୁ ହେବ ବା ଏଇ ପେ ଷ୍ଟ୍ରକ୍ଚର ଲାଗୁ ହବ। ତେବେ ଏଇଟା ଗୋଟେ ଯେମିତିଆ ଡିସ୍କସନ ହଉଛି ଯେ ପ୍ରାୟ 2.86, ତାମାନେ ଯୋଉମାନେ 18,000 ଟଙ୍କା ଦରମା ପାଉଛନ୍ତି, ରିଭାଇଜଡ ଏଇଟ ପେରେ ସେଗୁଡ଼ିକ 54,000 ପାଖାପାଖି ଯିବ। ତେଣୁ ସେଗୁଡ଼ିକ ପାଇଁ ଗୋଟେ ମେଜର ଚେଞ୍ଜ ହବ। ହୁଏତ ସବୁ କେସରେ ସେଇ 2.86 ଲାଗୁ ନ ହେଇପାରେ ମଧ୍ୟ, କିନ୍ତୁ ଏଇ ବେସିସରେ ନୂଆ ପେ ଷ୍ଟ୍ରକ୍ଚର ହବ, ଯୋଉଟା କି ଆପ୍ଲିକେବଲ ହବ ଅଷ୍ଟମ ପେ କମିଶନ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। କିନ୍ତୁ ତାପରେ ତାର ରିପରକେସନ ଆସିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ, PSU employees, ଏ ସବୁ ଗୁଡ଼ିକ ଯେହେତୁ ଆସିବ ଏବଂ ଦେଶରେ ଓଭରଅଲ ଗୋଟେ ସାଲେରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ମଧ୍ୟ ଆସିବ, କାହିଁକି ପ୍ରାଇଭେଟ ସେକ୍ଟରରେ ମଧ୍ୟ ଗୋଟେ କମ୍ପାରେବିଲିଟି ଆସିବ। ତେଣୁ ସେଥିରେ ମଧ୍ୟ କିଛି ତାର ଇମ୍ପାକ୍ଟ ପଡ଼ିଥାଇପାରେ। ତେଣୁ ଏଇ ଯୋଉ ଜିନିଷଟି, ଏଇଟା ବଜେଟ ଉପରେ ମଧ୍ୟ ଗୋଟେ ମେଜର ଇମ୍ପାକ୍ଟ ପଡିବ, କାହିଁକି ସାଲେରୀ ରିଭିଜନ ଯେତେବେଳେ ଏତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଯେତେବେଳେ ପ୍ରାୟ ତିନି ଗୁଣ ପାଖାପାଖି ଇମ୍ପ୍ଲିକେସନ ଆସିପାରେ, ତେଣୁ ସେଗୁଡ଼ିକ ତାକୁ ବିଭିନ୍ନ ଦିଗକୁ ଏବଂ ଯୋଉ ଫିଟମେଣ୍ଟ କାହାର କୋଉ ବେସିସରେ କାହା ସାଙ୍ଗରେ କମ୍ପାରେବଲ ରହିବ, କୋଉଥିରେ କିଛି ରିଭିଜନ ହବ, କିଏ ଆହୁରି ଡିମାଣ୍ଡ କଣ, କୋଉ ସେକ୍ଟର କଣ ଡିମାଣ୍ଡ କରୁଛନ୍ତି, କୋଉ କ୍ୟାଟେଗୋରୀ କଣ ଡିମାଣ୍ଡ କରୁଛନ୍ତି, ସବୁ ଫ୍ୟାକ୍ଟରକୁ ନେଇକରି ଏଇ ଯୋଉ ପେ କମିଶନ ଡିସାଇଡ କରିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ପି.କେ. ପାଟଶାଣୀ, ସାଧାରଣ ସମ୍ପାଦକ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନରୁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ପାଟଶାଣୀ। ବର୍ତ୍ତମାନ ଆମେ ଚାହିଁବୁ ଯେ ଆପଣଙ୍କୁ ଜାଣିବାକୁ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆପଣ କ'ଣ ନଜର ରଖନ୍ତି ଏବଂ ବର୍ତ୍ତମାନ ଇଏ ଅଷ୍ଟମ ବେତନ କମିଶନ ପାଇଁ ଯେତେବେଳେ ଗଠନକୁ ମଞ୍ଜୁରୀ ମିଳିଛି, ଏହାଠୁ କ'ଣ ଆଶା ରଖନ୍ତି ଆପଣ?
ପ୍ରଥମେ ନମସ୍କାର ଦର୍ଶକ ମାନଙ୍କୁ। ଏ ଯୋଉ ଫିଟମେଣ୍ଟ ଫର୍ମୁଲା, ଏ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି।
ତା ସହିତ ଏଇ ଯୋଉ ଫିଟମେଣ୍ଟ ଫର୍ମୁଲା ଯେମିତି ଫିଫ୍ଥରୁ ସିକ୍ସ, ସିକ୍ସଥରୁ ସେଭେନ୍ଥ ହେଲା, ସେଇ ଅନୁସାରେ ଆମେ ଆଶା କରୁଛୁ ଏଇଟ୍ ପେ କମିଶନର ଯୋଉ ଫିଟମେଣ୍ଟ ଫର୍ମୁଲା ହବ, ସେ not less than 3%ରୁ ଉପରକୁ ହବା ଦରକାର 3 ଟାଇମ୍ସ। ନହେଲେ ଏଇ ଯୋଉ ବର୍ତ୍ତମାନ ଯାହା ପ୍ରାଇସ୍ ରେଟ୍ ଯାହା ଅଛି, ଦରଦାମ ବୃଦ୍ଧି କଥା ଅଛି, ବହୁତ କଥା ଅଛି। ତେଣୁ ଆମେ ଆମର ଯୋଉ ନ୍ୟାସନାଲ କାଉନସିଲ ଜେସିଏମ, ଯିଏ ଆମର ସେକ୍ରେଟାରୀ ଅଛନ୍ତି ଶ୍ରୀ ଗୋପାଳ ମିଶ୍ର, ସେ ଆମର ଷ୍ଟାଣ୍ଡିଂ
ସାର୍, ଯେମିତି ସାର୍, ଆମେ ସିକ୍ସ ପେ ରୁ ସେଭେନ୍ଥ ପେ ଭିତରେ ଗୋଟେ ଫରକ ଦେଖିଲୁ, ସେଭେନ୍ଥ ପେ ରୁ ଏଇଟ୍ଥ ପେ କମିଶନ ଭିତରେ ସାର୍ କ'ଣ ଫରକ ଆପଣ ଆଶା କରୁଛନ୍ତି? ପାଖାପାଖି ଇଏ ତ 2.57ର ହାଇକ୍।
ହଁ, ଏଇଟା ଆମେ 3 3 3, 3 ଗୁଣ ମାଗୁଛୁ, ଆମେ 3 ଗୁଣ ମାଗୁଛୁ।
ହଁ ହଁ
ହଁ, 3 ଗୁଣରୁ କମ ନ ହବା ଦରକାର।
ଆଚ୍ଛା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପି.କେ. ପାଟଶାଣୀ ରହିଥିଲେ, ସାଧାରଣ ସମ୍ପାଦକ, ଇଷ୍ଟ କୋଷ୍ଟ ଶ୍ରମିକ ରେଲୱେ ଶ୍ରମିକ ୟୁନିୟନରୁ ଅଧିକ ଆଲୋଚନା କରୁଥିଲେ।